ରାଇଜରେ ଘର କରିବା, ଏହା ଆଉ ସ୍ୱପ୍ନ ନୁହେଁ। ସ୍ୱପ୍ନ ପରି ଲାଗୁଥିବା ଏକଥା ଖୁବ୍ ଶୀଘ୍ର ସତ ହେବ। ଜହ୍ନରେ ରହିବ ମାନବ ବସ୍ତି। ଏହି ଦାବି କରିଛନ୍ତି ଆମେରିକାର ମହାକାଶ ଏଜେନ୍ସି ନାସାର ବୈଜ୍ଞାନିକ। 2030 ସୁଦ୍ଧା ଚନ୍ଦ୍ରରେ ମଣିଷ ରହିପାରିବ। ସେଠାରେ ମଣିଷ ରହିବା ପାଇଁ ସ୍ଥାନ ଓ ତାଙ୍କ କାମକୁ ସହଯୋଗ କରିବା ପାଇଁ ରୋଭର୍ସ ମଧ୍ୟ ରହିବ। ଆର୍ଟେମିସ୍ 1 ମିଶନ ଆଧାରରେ ଚନ୍ଦ୍ର ଅଭିମୁଖେ ଉତ୍କ୍ଷେପଣ କରାଯାଇଥିବା ଓରିଅନ୍ ସ୍ପେସ୍କ୍ରାଫ୍ଟ ପ୍ରୋଗ୍ରାମର ମୁଖ୍ୟ ହୋବାର୍ଡ ହୁ କହିଛନ୍ତି, ଆମେ 8 ବର୍ଷ ମଧ୍ୟରେ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବୁ। ଲୋକ ସେଠାକୁ ଯିବେ ଏବଂ ସେଠାରେ ସାଇଣ୍ଟିଫିକ୍ ପ୍ରୟୋଗ କରିବେ। ନିକଟରେ ନାସା ନିଜର ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ଜରିଆରେ ଓରିଅନ୍ ସ୍ପେସ୍କ୍ରାଫ୍ଟକୁ ଚନ୍ଦ୍ର ଅଭିମୁଖେ ପଠାଇଛି। ଓରିଅନ୍ ବର୍ତ୍ତମାନ ଚନ୍ଦ୍ର ଚାରିପାଖେ ବୁଲୁଛି। ଅନେକ ଥର ଟଳିବା ପରେ ଏହି ଲଞ୍ଚିଂ ଗତ ସପ୍ତାହରେ କରାଯାଇଛି। ପ୍ରାୟ 50 ବର୍ଷ ପରେ ନାସା ଚନ୍ଦ୍ର ଅଭିମୁଖେ କୌଣସି ମନୁଷ୍ୟ ମିଶନ ଆରମ୍ଭ କରୁଛି। ରିପୋର୍ଟ ଅନୁସାରେ ଯେଉଁ ଓରିଅନ୍ ସ୍ପେସ୍କ୍ରାଫ୍ଟ ଚନ୍ଦ୍ର ଚାରିପାଖେ ଚକ୍କର କାଟୁଛି, ସେଥିରେ କୌଣସି ମନୁଷ୍ୟ ନାହାନ୍ତି। କିନ୍ତୁ ଆଗାମୀ ଦିନରେ ସେହି ସ୍ପେସ୍କ୍ରାଫ୍ଟରେ ମଣିଷକୁ ଚନ୍ଦ୍ରକୁ ପଠାଯିବ। ତେବେ ଦେଖିବାକୁ ବାକି ରହିଲା, ଚନ୍ଦ୍ରର ଚକ୍କର ଲଗାଇ ସ୍ପେସ୍କ୍ରାଫ୍ଟ ପୁଣି ଥରେ ପୃଥିବୀ ପୃଷ୍ଠକୁ ସଠିକ୍ ଭାବେ ଫେରୁଛି କି ନାହିଁ। କାରଣ ଏହି ସ୍ପେସ୍କ୍ରାଫ୍ଟ ଜରିଆରେ ଆଷ୍ଟ୍ରୋନଟ୍ସକୁ ଚନ୍ଦ୍ରକୁ ପଠାଯିବ। ଯଦି ସବୁକିଛି ଠିକ୍ ରହିଲା, ତେବେ 1972 ମସିହା ପରେ ପ୍ରଥମ ଥର ମଣିଷକୁ ଚନ୍ଦ୍ରକୁ ପଠାଯିବ। ଏଥିରେ ଜଣେ ମହିଳା ଆଷ୍ଟ୍ରୋନଟ୍ ମଧ୍ୟ ସାମିଲ ରହିବେ। ଯୋଜନା ଅନୁସାରେ ଆଷ୍ଟ୍ରୋନଟ୍ସକୁ ଚନ୍ଦ୍ରର ଦକ୍ଷିଣ ଧ୍ରୁବ ପାଖରେ ଛଡ଼ାଯିବ, ଯେଉଁଠାରେ ସେ ଗୋଟିଏ ସପ୍ତାହ ସମୟ ବିତାଇବେ। ଏହି ସମୟରେ ପାଣିର ଅନ୍ୱେଷଣ କରାଯିବ। ଯଦି ପାଣି ମିଳିଯାଏ, ତେବେ ଚନ୍ଦ୍ରରୁ ମଙ୍ଗଳ ପାଇଁ ରକେଟ୍ ଲଞ୍ଚ କରାଯାଇପାରିବ। ଅର୍ଥାତ୍ ପୃଥିବୀରୁ ମଙ୍ଗଳ ମଧ୍ୟରେ ଚନ୍ଦ୍ର ଏକ ମାଧ୍ୟମ ଭଳି ଉପଯୋଗୀ ହେବ। ମଣିଷକୁ ସ୍ଥାୟୀ ଭାବେ ଚନ୍ଦ୍ରରେ ରହିବା ପାଇଁ ସ୍ଥାନ ବନାଇବାକୁ ହେବ, ଯେଉଁଥିପାଇଁ ଖନନ କରିବାର ଆବଶ୍ୟକତା ହେବ। ଏହା ବ୍ୟତୀତ ବୈଜ୍ଞାନିକ ପ୍ରୟୋଗ କରିବାକୁ ହେବ। ହୋବାର୍ଡ ହୁ କହିଛନ୍ତି, ଏହା ଆମର ପ୍ରଥମ ପଦକ୍ଷେପ। ଯଦି ଏହା ସଫଳ ହୁଏ, ତେବେ ଆମେ ଚନ୍ଦ୍ରରେ ମଣିଷ ବସ୍ତି ବସାଇ ପାରିବା। ଆଉ ଏହି ଘଟଣା କେବଳ ନାସା ପାଇଁ ନୁହେଁ, ଅନ୍ତରୀକ୍ଷରେ ମଣିଷକୁ ଦେଖିବାକୁ ଇଚ୍ଛା କରୁଥିବା ସମସ୍ତଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। Bureau report, Nandighosh digital.